ଗୃହରେ ବାଚସ୍ପତିଙ୍କୁ ବିଜେପି ବିଧାୟକଙ୍କ ଅସମ୍ମାନ ଘଟଣାକୁ ସାରା ରାଜ୍ୟରେ ନିନ୍ଦା କରାଯାଉଛି। ବିଜେପି ବିଧାୟକଙ୍କ ଏଭଳି ହୀନ ଆଚରଣକୁ ଗ୍ରହଣ କରିପାରୁନାହାନ୍ତି ରାଜ୍ୟବାସୀ। ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ ବିରୋଧରେ ବ୍ରହ୍ମପୁରରେ ପ୍ରତିବାଦ ଦେଖିବାକୁ ମିଳିଛି। ବ୍ରହ୍ମପୁର ମହାନଗର ନିଗମ ଦଳିତ ମହାସଂଘ ପକ୍ଷରୁ ଗଣେଶ ମନ୍ଦିରରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଅପମାନସୂଚକ କାର୍ଯ୍ୟ କରିଥିବା ଦୁଇ ବିଜେପି ବିଧାୟକ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଜନସାଧାରଣ।
ପବିତ୍ର ବିଧାନସଭା ଗୃହରେ ଆମର ଓଡ଼ିଶାର ପ୍ରଥମ ମହିଳା ଏବଂ ଦଳିତ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଡାଲି ଫୋପାଡ଼ି ବିଜେପିର ଦୁଇ ବିଧାୟକ ମୋହନ ଚରଣ ମାଝୀ ଏବଂ ମହାଲିଙ୍ଗ, ଏ ଯେଉଁ ଦୁଇ ଜଣ ତାଙ୍କୁ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରି ତାଙ୍କୁ ଯେଉଁ ଅସମ୍ମାନିତ କଲେ, ତାର ଆମେ ବ୍ରହ୍ମପୁର ମହାନଗର।